ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶୁଭ ସକାଳ। ପିଲାମାନେ, ଗତକାଲି ଆମେ ଏକ ଗପ ଶୁଣିଥିଲୁ। ଚାଲ ଆଜି କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦ 1, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦକୁ ଯୋଡ଼ିବା। ଏବେ ଦେଖିଲ, କ ସ୍ତମ୍ଭରେ ଅଛି ଚିରା, କରୁଣ, ରୋଗିଣା, ଅକାଳ ଏବଂ ଖ ସ୍ତମ୍ଭରେ ଅଛି ମରୁଡ଼ି, କନା, ଚାହାଣୀ, ବାଲକ, ଲୁହ। ତ ଚିରା କ'ଣ ହେବ କହିଲ? ଚିରା ହେବ କନା, କରୁଣ ହେବ ଚାହାଣୀ, ରୋଗିଣା ବାଲକ, ଅକାଳ, ମରୁଡ଼ି। କାର୍ଯ୍ୟଫର୍ଦ୍ଦ 2, ଉତ୍ସାହରୁ ଯେପରି ଉତ୍ସାହିତ ହୁଏ, ସେହିପରି ନିମ୍ନ ଶବ୍ଦଗୁଡ଼ିକର ରୂପ କ'ଣ ହେବ? ପିଲାମାନେ ଦେଖିଲ, ଏଠାରେ ଦିଆହେଇଛି କଥା, ଉଦୟ, ନିନ୍ଦା। ତା ଆରପଟେ ଦିଆହେଇଛି ନିନ୍ଦନୀୟ, କଥିତ, ଉଦିତ, ଉଦ୍ୟମ, ନିନ୍ଦିତ। ପିଲାମାନେ, ଯେପରି ଉତ୍ସାହରୁ ଉତ୍ସାହିତ ହୋଇଛି, ସେହିପରି କଥାରୁ କ'ଣ ହେବ? କଥାରୁ ହେବ କଥିତ, ଉଦୟରୁ ଉଦିତ ଏବଂ ନିନ୍ଦାରୁ କ'ଣ ହେବ? ନିନ୍ଦିତ। ପିଲାମାନେ, ଏହି କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ତୁମେ ତୁମ ଖାତାରେ କରିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।